ହଠାତ୍ ଆପଣ ମୋର ଏଇ ରୂପକୁ ଦେଖି ଟିକେ ତ କିଛି ଆଶ୍ଚର୍ଯ୍ୟ ହେଇଯାଇଥିବେ। ପୁରା ଦୁଃଖ କଥାଟା ଜଣାଇବା ପାଇଁ ଯାଉଛି।
ଯୋଉ ପଳେଇଲା ମାଙ୍କ ଆଶୀର୍ବାଦରୁ ଏଇଠୁ ଗଳି ଗଳିକି ଆସିକି ଏଇଠି ପଡ଼ିଲା।
ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ଅଲରେଡ଼ି ଭାଇମାନେ, ବହୁତ ଦିନ ହବ ବ୍ଲଗ ବି ଆସୁନଥିଲା ଆଉ ହଠାତ୍ ଆପଣ ମୋର ଏଇ ରୂପକୁ ଦେଖି ଟିକେ ତ କିଛି ଆଶ୍ଚର୍ଯ୍ୟ ହେଇଯାଇଥିବେ, ତା ସହିତ କିଛି ଗୋଟେ ଭାବି ସାରିଥିବେ। ତ ଆହୁରି ଆପଣ ଗୋଟେ ଭଲ ମାନେ ଗୋଟେ ପୁରା ଦୁଃଖ କଥା ଜଣାଇବା ପାଇଁ ଯାଉଛି, କାହିଁକିନା ଆଜିକୁ ତ 14 ଦିନ ହେଇଗଲା ମୋ ଅଜା ଚାଲିଗଲେ। ଯେଉଁ ଟାଇମ୍ରେ ମନେ ଅଛି ଭାଇମାନେ, ମୋ ବର୍ଥଡେ ଟାଇମ୍ରେ ଅଜାକୁ ଯାଇ ଖୋଇଥିଲି କେକ୍। ତାପରେ କହିଥିଲି, ଅଜା ଟିକେ ରୁହନ୍ତୁ, ଶୋଇନଥା, ମୁଁ ବିରିୟାନୀ ଟିକେ ଆଣିକି ଦେଉଛି, ଖାଇବ ବିରିୟାନୀ। ତ ସେଇ ଟାଇମ୍ର ସେତିକି ଯାହା ଅଜା ବାହାରିଥିଲେ ବ୍ଲଗ୍ ଭିତରେ, ତ ଆଉ ଟୋଟାଲ୍ ବ୍ଲଗ୍ରେ ବି ଆସିନଥିଲେ। ତ ଆଜି ଅଜାଙ୍କର ଡେଥ୍ ହେବା ଆଜିକୁ 14 ଦିନ ହେଇଗଲା, ମାନେ ହେଉଛି ଆଜି ହେଉଛି 14 ଦିନ। ତ ତା ଭିତରେ ମୁଁ କାମର ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ ବି କରିନଥିଲି, ମାନେ ସେଟା ପୁରା ଟୋଟାଲ୍ ଉପରେ ଦୁଃଖ ଥିଲା। ହଠାତ୍ ବ୍ଲଗ୍ କରିବି ତ ସେସବୁ ପୁରା ଦୂରେଇ ଯାଇଥିଲା କୁଆଡ଼େ, ମାନେ ଆଉ ଇଚ୍ଛା ବି ନଥିଲା। ତାପରେ 11/10ରେ ଯାହା ସବୁ ଭୋଜି ଭାତ ହେଇଥିଲା, ତ ଭାବିଥିଲି ସବୁ କିଛି କରିବି ବୋଲି, ମାନେ ଆଉ ଇଚ୍ଛା ହିଁ ସବୁଠୁ ଛାଡ଼ି ଯାଇଥିଲା, କିଛି କରିବାକୁ ଇଚ୍ଛା ନଥିଲା। ତ ଫାଇନାଲି ଆଜିଠୁ ବ୍ଲଗ୍ ପୁଣି ଥରେ ଆରମ୍ଭ ହେଉଛି। ମିନିମମ୍ଟା ଆଜି ଆମର 14 ଦିନ ହେଇଗଲା ବ୍ଲଗ୍ ଟୋଟାଲ୍ ବନ୍ଦ ଥିଲା, ଆସିନଥିଲା। ତ ଏବେଠୁ ପୁଣି ଥରେ କଣ୍ଟିନ୍ୟୁ ହେବ ବ୍ଲଗ୍। ତାପରେ ଆଜିଠୁ ମାନେ 14 ଦିନ ହେଲା ଟୋଟାଲ୍ କୁଆଡ଼େ ତ ମୁଁ ଯାଉନଥିଲି, ଆଉ ମନ୍ଦିର ଫନ୍ଦିର ସବୁଆଡ଼େ ଯାଉ, କୁଆଡ଼େ ଯାଉନଥିଲି, ପୁରା ଘରେ ରହୁଥିଲି। ମାନେ ପୁରା ମନ ଦୁଃଖ, ପୁରା କ'ଣ କରିବି କ'ଣ ନାହିଁ, ଏମିତି ହେଇକି ଆଉ ବ୍ଲଗ୍ କରୁନଥିଲି। ତ ଏ ହେଉଛି କଥା। ତ ଆଜିଠୁ ମନ୍ଦିର ଫନ୍ଦିର ସବୁଆଡ଼େ ଯିବା, ମାଙ୍କ ଦର୍ଶନ କରିବା। ତ ଏ ହେଉଛି କଥା। ତ ଅବିକା ଜଷ୍ଟ ମୁଁ ଭାଇମାନେ ଶୋଇକି ଉଠିଲି, ପୁରା ଯାଉଛି ଫ୍ରେଶ୍ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିଲା ପରେ କ'ଣ କ'ଣ ହେଉଛି ଆଜିର ଲାଇଫଷ୍ଟାଇଲ୍ ବିଷୟରେ ତ ଟୋଟାଲ୍ ଆପଣଙ୍କ ସହିତ ସେୟାର କରୁଛି।
15 minutes later.
ତ ଭାଇମାନେ, ଗାଧୁଆ ସାରି ଏବେ ଫ୍ରେଶ୍ ହେଇଯାଇଛି। ତ ଏବେ ଚାଲନ୍ତୁ ଟିକେ ଯିବା, ମାଙ୍କ ପାଖରେ ଦର୍ଶନ କରିକି ଆସିବା। ମନ୍ଦିର ଆସିଲା ପରେ ପଖାଳ ଭାତକୁ ମାଛ ଭଜା, ନାଣ୍ଡୋ, ପପୁ ଭାଇ, ଝୁଲ, ତ ଏ ସମସ୍ତେ ମିଶିକି ଟିକେ ପଖାଳ ଭାତ ମାଛ ଭଜା ଖାଇ ଦେଇକି ଝୁଲ ଯିବ ତାର କଲେଜ, ଆମେ ପପୁ ଭାଇର ମୋର ଯିବ ଏହା କନ୍ଦରପୁର, ମାନେ ପପୁ ଭାଇ ଘରକୁ। ମାନେ ଖାଇବା ପିଇବା ସାରି ତ ପପୁ ଭାଇର ମୋର ବାହାରି ସାରିଛୁ କନ୍ଦରପୁର, ମାନେ ମୋ ମାଉସୀ ଘରକୁ ଯାଉଛୁ। ତ ସେଠି କିଛି କାମ ଅଛି। ଏବେ ଆସି ମୁଁ ମାଉସୀ ଘରେ ପହଞ୍ଚିଗଲି। ତ ଭିତରେ ଲାଇନ୍ ନାହିଁ, ତ ମୁଁ ସେଥିପାଇଁ ପଳେଇ ଯାଇଛି ଯେଉଁ ବାଉଁଶ ଗଛ ମୂଳକୁ, ସେଇଟା ଏଇଠି ଟିକେ ବଇଛି। ତ ମୋ ସାଇଡ଼୍ରେ ଦୁଇଟା ବାଛୁରୀ, ଏପଟେ ଛେଳି, ଏପଟେ ବାଛୁରୀ। ତ ଟ୍ରେନ୍ ସାଉଣ୍ଡ ନା, ମାଉସୀ ଘର ସାମ୍ନା, ମାନେ ସାମ୍ନା ପଟେ ଗୋଟେ ମନ୍ଦିର ଅଛି, ଦୁଲାଦେଇ ମନ୍ଦିର, ତା ପାଖରେ ଟ୍ରେନ୍ଟା, ମାନେ ଟ୍ରେନ୍ ଲାଇନ୍ ନା, ସେଗୁଡ଼ା ଏନି ଟାଇମ୍ ପାଇଁ ଟ୍ରେନ୍ ଯିବା ଆସିବା କରୁଛି। ତ ସେଥିପାଇଁ ଟ୍ରେନ୍ ସାଉଣ୍ଡ ଯେତେବେଳେ ବି ରୁହେ, ମିନିମମ୍ଟା 15 ମିନିଟ୍ 15 ମିନିଟ୍ ଲେଖା ଖାଲି ମାଲ ଟ୍ରେନ୍ ଯାଉଛି। ତ ଏ ହେଉଛି କଥା। ତ ଏବେ ଚାଲୁନ ଟିକେ ଭିତରକୁ ଯିବା। ମାଉସୀ ଯଦି ଛେନା ସର ଟିକେ ରଖିଥିବ ଖାଇବା, ନହେଲେ ବସା ଦହି ଟିକେ ମାଉସୀ ସବୁବେଳେ ରଖିଥାଏ, ତାକୁ ଟିକେ ଗୋଳିକି ପିଇବା। ତାପରେ ପିଇଲା ପରେ ସେ ଦୁଲାଦେଇ ମାଆଙ୍କ ପାଖକୁ ଟିକେ ଯିବା, ସେଠି ଦର୍ଶନ କରିବା। ତାପରେ ମାଆଙ୍କ ଖାଇସାରେ ସବୁ ଜାଗା ଗୋଟେ ଜାଗାରେ କହିଦେଲେ ଭଲ ଲାଗିବନି, ତ ମାଆଙ୍କ ଟିକେ ଛେନା ସର ଖାଇକି ଆସେ। ଦେଖିପାରୁଥିବେ, ମାନେ ମାଟି ହାଣ୍ଡିରେ ବସା ଦହି, ବାସ୍ ବସା ଦହି ଯେଉଁ ବସେନି, ତ ସେଇଟା ଅଛି, ଉପରେ କ୍ଷୀର ଅଛି, ବସା ଦହି ଅଛି, କ୍ଷୀର ସର ଗୋଟେ କ'ଣ ଥିବ ଆଉ। ତ ଏହା କାଢ଼ିକି ପିଇବା। ଭାଇ ମାନେ, ମୁଁ ମାଉସୀ ଘରକୁ ଟିକେ ଆଇଲା ମାନେ ମୁଁ ଆସେନି କିଛି ଖୋଜେ ନ ଖୋଜେ, ମୁଁ ଟିକେ ଖୋଜିବି ବସା ଦହି। ମୁଁ ମାଉସୀ ଘରୁ ଆଇଲାଣି, ବସା ଦହିଟା ପିଇବା କମ୍ପଲସରି, ମାନେ ଗିଲାସ ଖଣ୍ଡ ପିଇଦବ ଶାନ୍ତି, ମିଠା ମିଠା ଲାଗୁଥିବ, ଅଲଗା ପ୍ରକାର ଲାଗେ। ତ ଏହା କାଢ଼ିକି ଟିକେ ବସା ଦହି, ଟିକେ ବସା ଦହି କି କ'ଣ ଥିବ ମୁଁ ଜାଣିନି, ମାଉସୀ ମାଗିକି ଟିକେ ପିଇବା। କ୍ଷୀର ସର ବି ଥିବ, ବଢ଼ିଆ ଲାଗିବ, ଟିକେ ଚିନି ଗୋଳେଇ ପିଇବା। ଆଉ ମାନେ ଏବେ ଆସିଗଲା ଆମର କ୍ଷୀର ସର। ତ ଘଣ୍ଟା ଘଣ୍ଟି ପରେ ଦେଖିପାରୁଥିବେ ପୁରା ଗୋଟେ ଘିଅର ଗୋଟେ କୋଟେଡ଼ ବସିଗଲାଣି, ମାନେ ଓରିଜିନାଲ୍ ଘିଅର କୋଟେଡ଼, ପୁରା ହଳଦିଆ ହଳଦିଆ ଓରିଜିନାଲ୍ ଗୋଟେ ଘିଅର କୋଟେଡ଼ ବସିଗଲାଣି। ଅଲଗା ପ୍ରକାର ଜିନିଷ ଟିକେ, ମାନେ ଯେଉଁଟା ଆମର ଯେଉଁ କ୍ଷୀର ସରଟା ଘାଣ୍ଟି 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 ଯେଉଁ ଘିଅଟାକୁ, ତ ସେଇ ସେମ୍ ଜିନିଷ ଦେଖିପାରୁଥିବେ। ଘାଣ୍ଟିବା ପରେ କେମିତି ଗୋଟେ ପୁରା ହଳଦିଆର ପୁରା ଗୋଟେ ଘିଅର କୋଟେଡ଼ ଗୋଟେ ବସିଗଲା। ତ ଟିକେ ପିଇଦେବା। ପିଲାଟା ଘରକୁ।
ଆସୁ ଆସୁ ସାଙ୍ଗେ ସାଙ୍ଗେ କାମରେ ଲାଗି ପଡ଼ିଛି। କବାଟ ଝରକା, ଏପଟେ କବାଟଟା ରଙ୍ଗ ଦେଇ ସାରିଲାଣି। ଅଇକା ପଛ ପଟକୁ ଯାଇକି ଝରକାଟା ରଙ୍ଗ କରିଛି। କି ହସ ଲାଗ ଲାଗ କାମ, ଘରକୁ ଆସିଛୁ ମାନେ କାମ କରିବୁ।
ତ ଭାଇମାନେ, ଏଠି ମାଉସୀ ତାର ରୋଷେଇ ଫୋଷେଇ ଆରମ୍ଭ କରିସାରିଲାଣି। ଏପଟେ ମଉସା ବସିଛନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ବଡ଼ ମଉସା ଆସିଗଲେ। ତ ଏପଟେ ମଝିଆ ମଉସା ତାଙ୍କର ସାରୁ ବସୁଛନ୍ତି। ତାପରେ ଏପଟେ ଆମର ଗହମ ଶୁଖିଛି ଖରାରେ। ତ ଏ ହେଉଛି କଥା। ତ ସାମ୍ନାର ଭ୍ୟୁ କିଛି ଏଇଭଳିଆ ଅଛି। ତ ଏବେ
ଖାଉଛୁ ଅଣ୍ଡା? ତ ପ୍ରବଳ ପାଠ ପଢ଼ିକି ଯାଇଛୁ ନା? ଦେଖ ନା, ଅଖାଇ ପଢ଼ିଛୁ। ତୁ ଆଜି କେତେ ପାଠ ପଢ଼ିଛୁ? ତୁ ଆଜି କେତେ ପାଠ ପଢ଼ିଛୁ? ଦି ଭାଇ ବାନା କାନା।
କିଛି ଦିନ ହେବ ଆମର ଜଷ୍ଟ ଧାନ ଅମଳ ସରିଯାଇଛି। ଧାନ ଅମଳ ଟାଇମ୍ରେ ହେଇଥିଲେ ବଢ଼ିଆ ଲାଗିଥାନ୍ତା ପରି, ପୁରା ଅଲଗା ପ୍ରକାର ଗ୍ରୀନ୍ ଗ୍ରୀନ୍ ଲାଗିଥାନ୍ତା ସବୁ କିଛି।
ତ ସେପଟେ ମୋ ମାଉସୀ ତା ରୋଷେଇ କରୁଛନ୍ତି, ମଉସା ସେଠି ବସିଥିଲେ। ତ ମୁଁ ଏପଟକୁ ଆସିବା ଭିତରେ ମଉସା କେତେବେଳେ ସେଇଠି ଆସିକି, ପଛପଟେ ଦେଖନି ଖରାପ ଅଛି ନା, ତ ମଉସା କେତେବେଳେ ଆସିକି ଛେଳିଙ୍କ ପାଖକୁ ଆସିଲେଣି। ଛେଳି ଖାଇ କ'ଣ କରୁଛନ୍ତି ନା ନାହିଁ, ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲେଣି ଏପଟ ମାନେ ବିଲ ପଟକୁ। ତ ଦେଖୁଛ, ଅଇକା ଯାଉଛୁ ମାଆଙ୍କ ପାଖରେ ଦର୍ଶନ କରିକି ଆସିବୁ, ମା ଦୁର୍ଲାଦେଇଙ୍କ ପାଖରେ। ଭାବିଥିଲି ମାଆଙ୍କର ଆପଣଙ୍କୁ ଦର୍ଶନ କରେଇବି, ହେଲେ ମାଆଙ୍କର ଯେହେତୁ ଆଜ୍ଞା 11:30 12ଟା ବାଜିଲାଣି, ତ ଅଲରେଡ଼ି ମାଆଙ୍କ ପାଖରେ ପହଡ଼ ପଡ଼ିଯାଇଛି।
ନଡ଼ିଆ ଯୋଉ ପଡ଼ିଲା ମାଙ୍କ ଆଶୀର୍ବାଦରୁ ଏଇଠୁ ଗଳି ଗଳିକି ଆସିକି ଏଇଠି ପଡ଼ିଲା।
ଏଇ ଯୋଉ ନଡ଼ିଆ ଗଛଟା ଭାଇମାନେ ଦେଖୁଛନ୍ତି, ସିଏ କହିବା କଥା ଏଇ ଯୋଉ ସେ ନଡ଼ିଆ ଗଛଟା, ସେଠୁ ନଡ଼ିଆ ପଡ଼ିଲା ଯେ ମାଆଙ୍କର ଚମତ୍କାରରେ ପୁରା ନଡ଼ିଆଟା ଗଡ଼ି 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 ଆସିକି ପୁରା ମାଆଙ୍କ ପାଖରେ ପହଞ୍ଚିଲା।
ମାଙ୍କ ପାଖରେ ନୁହେଁ, ଏଇଠି।
ପୁରା ସେଇଠି ପଡ଼ିଲା।
ହଁ, ଗଳି ଗଳିକି ଆସିକି ଏଇଠି।
ମାନେ ଭାବିପାରୁଛନ୍ତି ଭାଇମାନେ, ନଡ଼ିଆ ଗଛ କୋଉଠି, ନଡ଼ିଆଟା ପଡ଼ିଲେ ପୁରା ଏମିତି ପଡ଼ିଲା, ପୁରା ସିଧା ସେଇଠି ପଡ଼ିବ ନା ତା ମୂଳ ପାଖରେ। କିନ୍ତୁ ନଡ଼ିଆଟା ପଡ଼ିଲା କୋଉଠି ନା ସେ ଯୋଉ ଚାରିକୋଣିଆ ବହିଛି, ଯୋଉଠି ଆମର ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ ସେଇଠି। ତ ସେଠି ପଡ଼ିଲା ନଡ଼ିଆ, ପୁରା ସିଧା ଗଡ଼ି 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 ଆସି ମାଆଙ୍କର ପାହାଚ ପାଖରେ, ଏଇଆଟି ପୁରା ପାହାଚ ପାଖରେ ପଡ଼ିଲା। ତୁ ଦେଖିଛୁ?
ସେତେବେଳେ ଆମେ ଆଇଥିଲୁ, ବବୁଲା ମୁଁ ଆଇଥିଲୁ।
ହଁ, ଯଜ୍ଞ ଟାଇମ୍ରେ।
ଯଜ୍ଞ କି ଭିତରେ ସେଇଠି ବାହାଘର ହଉଥିଲା।
ମାଆଙ୍କ ପାଖରେ ଯଜ୍ଞ ହଉଥିଲା। ଓହୋ, ଯେମିତି ଛୋଟ ହୋମ ହୁଏ ସେଇଭଳିଆ ହଉଥିଲା, ସେଇଭଳିଆ ହଉଥିଲା। ଏମିତି ପଇଲା ପୁରା ଗଡ଼ି ଗଡ଼ି ଆସି ମାଆଙ୍କ ପାଖରେ।
ମା ଆଶୀର୍ବାଦ ଦେଲେ।
ମା ଆଶୀର୍ବାଦ ଦେଲେ। ନଡ଼ା ଗାଁର ମା ଦୁର୍ଲାଦେବୀ ହେଉଛନ୍ତି କଥା କୁହା ଠାକୁରାଣୀ। ମାନେ ମୁଁ ଯେତିକି ଜାଣିଛି, ମାନେ ଏ ପୁରା ଗାଁର ଖଣ୍ଡମଣ୍ଡଳରେ ଯେତେବେଳେ ବି ମାଆଙ୍କୁ ଡାକନ୍ତି, ମା ପୁରା ଯେମିତି ପାଖକୁ ଆସି ଯେମିତି କହିଦିଅନ୍ତି, ପୁରା ସେଇଭଳିଆ କଥା କୁହା ଠାକୁରାଣୀ ହେଉଛି ମା ଦୁର୍ଲାଦେବୀ। ତ ଏବେ ଭାଇମାନେ, ଏବେ ଆମର ଫେବୃଆରୀ ମାସ ଚାଲିଛି, ମାର୍ଚ୍ଚ ମାସର 2 କି 4 ଆଡ଼କୁ ତାଙ୍କର ଏଠି ମାଆଙ୍କ ପାଖରେ ଗୋଟେ ବଢ଼ିଆ ଯଜ୍ଞ, ମାନେ ବହୁତ ବିରାଟ ଯଜ୍ଞ ହୁଏ। ତା ସହିତ ସେ ପଡ଼ିଆରେ ଯାତ୍ରା ହୁଏ। ତ ଆମେ ତ ଏ ବର୍ଷ ଆସିବା, ମାନେ ମୁଁ ସବୁ ବର୍ଷ ଆସେ, 2-3 ବର୍ଷ ହେଲାଣି ଆସୁନି, କିନ୍ତୁ ଏଇ ବର୍ଷ ଆସିବି। ତ ଏଇ ବର୍ଷ ଆସିଲେ ମାଆଙ୍କର ଯଜ୍ଞ ହୁଏ, ତ ସେସବୁ ଦେଖିବେ। ଯାତ୍ରା ବି ହୁଏ। ଯାତ୍ରା ମୁଁ ତ ଆଇଲା ମାନେ ଏଠି 2-3 ଦିନ ଖଣ୍ଡ ରହିବି, ଯଜ୍ଞ ଦେଖିବା, ଯାତ୍ରା ଦେଖିବା, ତ ପୁରା ମଜାମସ୍ତି କରିକି ଯିବା। ଆଉ ତ ଏବେ ମାଆଙ୍କ ପାଖକୁ ଯାଇଛି କି ପବନ ଭାଇ ମାନେ ଇଆଡ଼େ ହେଉଛି ମୋ ଅଲଗା ପ୍ରକାର ପବନ, ମାନେ ପଙ୍ଖା ଦରକାର ନାହିଁ ଇଆଡ଼େ। ଏସି ତ ଆମେ ଭୁଲିଯିବା, ଆଉ ପଙ୍ଖା ଦରକାର ନାହିଁ, ଅଲ୍ ଟାଇମ୍ ପବନ ଇଆଡ଼େ ବଢ଼ିଆ ହେଉଛି। ତ ଇଆଡ଼େ ଏଇଠି ମାଆଙ୍କ ପାଖରେ ବସିବା, ତ ବସି ସାରିଲା ପରେ ସେପଟକୁ ଯାଇ ମା ମାଉସୀ ରୋଷେଇବାସ କରିସାରିଲା ପରେ କ'ଣ ଟିକେ ଖାଇକି ତାପରେ କଟକ ବାହାରିବା। ଆଉ
ଆମର ଖାଇବା ପିଇବା ଅଧା ହେଇ ଆସିଲାଣି, ହେଲେ ମୋ ମନେ ନାହିଁ ଆଉ ଆପଣଙ୍କୁ କ'ଣ ଖାଉଛି ଜଣେଇବା ପାଇଁ। ତ ଏବେ ପପୁଆରେ ମୋର ଖାଉଛୁ। ତ ଏବେ ଭାତ, ଡାଲି, ଅଣ୍ଡା ଭଜା, ଛୁଇଁ ଭଜା ସବୁ ପପୁଆରେ ମୋର ଖାଇକି ତାପରେ ଘରକୁ ବାହାରିବା।
ଭାଇମାନେ, ଅଇକା ଖାଇବା ପିଇବା ସାରି ବାହାରିଲୁ ସାଙ୍ଗେ। କିଛି ସମୟ ପରେ ଆମର ଅଜାଙ୍କ ପାଖରେ ଯୋଉ 14 ମାଳା କୀର୍ତ୍ତନ ହବ, ତାକୁ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତ ଆମେ ମିଶିକି ସମସ୍ତେ କୀର୍ତ୍ତନ କରିବା, ଠାକୁରଙ୍କ ନାମ ଜପିବା ନା କଣ? ତାପରେ ଇଟିଲି ତରକାରୀ ଟିକେ ଖାଇବା। ଆଉ ଓକେ, ତମ ଦି ଜଣ ଗଙ୍ଗା ପବନ ପଳେଇଲାଣି।
Like, share, comment.
ଜୟ ଜଗନ୍ନାଥ।
ତ ଭାଇମାନେ, ଏବେ ଆମର 14 ମେଳାର କୀର୍ତ୍ତନ ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ତ ଆମର ଯେଉଁ ଭାଇମାନେ ସବୁ ଆସିଥିଲେ ଆମର କୀର୍ତ୍ତନ କରିବା ପାଇଁ, ତ ଏବେ କୀର୍ତ୍ତନ କରିସାରି ତ ଏବେ ଟିକେ ପ୍ରସାଦ ସେବନ କରୁଛନ୍ତି, ଯେଉଁ ତାଙ୍କ ପାଇଁ ହେଇଥିଲା ପିଠା ଆଉ ଆଳୁଦମର ବ୍ୟବସ୍ଥା ସହିତ ମିଠା। ସେମାନେ ଏବେ ଖାଇବା ପିଇବା କିଛି କରୁଛନ୍ତି। ଆଉ ତ ଭାଇମାନେ, ତାଙ୍କର ଖାଇବା ପିଇବା ସରିବା ସଙ୍ଗେ ସଙ୍ଗେ ମୁଁ ବି ଏବେ ବସି ପଡ଼ିଛି ଖାଇବା ପାଇଁ। ପିଠା ଆଉ ମଟର ଆଳୁ ତରକାରୀ, ତା ସହିତ ଗୋଟେ ଗୋଲାପଜାମ ଟିକେ ଖାଇଦେବା। ତ ଗାଇସ୍, ତ ଆମେ ଏବେ ଖାଇ ପିଇକି ଆସି ଆରାମସେ ଶୋଇପଡ଼ିଛୁ ପାରିକି। ଉପରେ ପଡ଼ୁଛି ଖଟ, କିନ୍ତୁ ଆମେ ଶୋଇଛୁ ତଳେ। ମଣିର ମୋର କରା ହେଇଯାଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ,
ଲାଇକ୍,
କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ।